ଧର୍ମଶାଳାରେ ଥିବା ଯାହା ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କେବଳ କାର୍ଯ୍ୟ କେମିତି କରିପାରିବୁ, ତା ପାଇଁ ଆମକୁ ନେତୃତ୍ୱ ଦରକାର। ନିଶ୍ଚୟ ମୁଁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଆଜି ବିଜୁ ଜନତା ଦଳର, ବିଶେଷ କରି ବିଜୁ ଜନତା ଦଳର ନେତୃବୃନ୍ଦ ଏବଂ ବର୍ତ୍ତମାନ ଜିଲ୍ଲା ପରିଷଦ ଜଳଧର ମହାନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ ଏବଂ ଅନ୍ୟାନ୍ୟ ସାଧାରଣ ଜନତା, ସାଧାରଣ କର୍ମୀ ଅନ୍ୟ ଦଳର ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଏଥିରେ ଆମର ଜିଲ୍ଲା ସଭାପତି ଦେବଯାନୀ ଅପା ସାମିଲ ଥିଲେ ଏବଂ ଏଇଟା ଆମ ପାଇଁ ଗୋଟେ ଗର୍ବର କଥା। ନିଶ୍ଚୟ ଧର୍ମଶାଳାରେ ଆମେ ଯାହା କହିଥିଲୁ, ଦଳ ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ଦଳ, ସରକାରୀ ଦଳ, ମୋହନ ମାଝୀଙ୍କ ଦଳ, ମନମୋହନ ସାମଲ ଯିଏ ଆମର ଭାରତୀୟ ଜନତା ପାର୍ଟିର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କରି ନେତୃତ୍ୱରେ ଆମେ ସମସ୍ତେ ଗୋଟେ ପରିବାର, ଗୋଟେ ଛାତ ହେଇକି ସମସ୍ତେ ରହିବୁ। ଆମର ସମସ୍ତଙ୍କର ଗୋଟିଏ ଚିନ୍ତା, ଗୋଟିଏ ଲକ୍ଷ୍ୟ, ଧର୍ମଶାଳାରେ ଥିବା ଯାହା ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କେବଳ କାର୍ଯ୍ୟ କେମିତି କରିପାରିବୁ, ତା ପାଇଁ ଆମକୁ ନେତୃତ୍ୱ ଦରକାର। ଆମେ ଯେତିକି ନେତୃତ୍ୱ ଅଛୁ ଏବଂ ଆମ ସହିତ ବଡ଼ ଭାଇ ଏବଂ ଅନ୍ୟାନ୍ୟ ଲୋକମାନେ ମିଶିଲା ପରେ ଆମ ନେତୃତ୍ୱ ବଢ଼ୁଛି ଲୋକଙ୍କ କାର୍ଯ୍ୟ କରିବା ପାଇଁ, ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ, ସାଧାରଣ ଲୋକଙ୍କର କାର୍ଯ୍ୟ କରିବା ପାଇଁ। ନିଶ୍ଚୟ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମ ପରିବାର ଆମେ ସମସ୍ତେ ଏକ ହେଇକି ଥିଲୁ, ଦଳ ଦଳ ଅଲଗା କରିଥିଲେ, ଆଜି ଗୋଟେ ପରିବାରରେ ଆମେ ସମସ୍ତେ ଏକ ହେଇଛୁ। ନିଶ୍ଚୟ ଧର୍ମଶାଳା ପ୍ରଗତି ଆମର ଲକ୍ଷ୍ୟ। ଆମେ ସମସ୍ତେ ଧର୍ମଶାଳା ପ୍ରଗତି ପାଇଁ ଅଣ୍ଟା ଭିଡ଼ିକି ଏମିତି ଆଗକୁ ଚାଲିଛୁ।